ଆଗାମୀ ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛି ଚୌଦ୍ୱାର କଟକ ନଗର ବିଜେଡି। ଏଥିପାଇଁ କଟକ ସର୍କିଟ ହାଉସଠାରେ କାର୍ଯ୍ୟକାରିଣୀ ବୈଠକରେ ବହୁ କାର୍ଯ୍ୟକ୍ରମକୁ ନେଇ ନିଷ୍ପତ୍ତି ହୋଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବହୁ ଜନହିତକର କାର୍ଯ୍ୟକ୍ରମ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଦିଆଯାଇଥିଲା। ତେବେ ଗତ ଗାନ୍ଧୀ ଜୟନ୍ତୀରୁ ଜନହିତକର କାର୍ଯ୍ୟ କରାଯାଇଥିବା ବେଳେ ଆଜି ବି ଏ ସେବା ଜାରି ରହିଛି। ତେଣୁ ଆଗାମୀ ମାସ 2 ତାରିଖ ଯାଏଁ ବୃକ୍ଷରୋପଣଠୁ ଆରମ୍ଭ କରି ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ କରାଯିବ। ତେବେ ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ନିକଟରେ ପହଞ୍ଚାଯିବ। ବିଜୁ ଜନତା ଦଳ ସମସ୍ତଙ୍କ ପାଇଁ ରହିଛି ଏବଂ ରହିବ ବୋଲି ବିଜେଡି ନେତା କହିଛନ୍ତି। ଏହି ଅବସରରେ ବିଭିନ୍ନ ୱାର୍ଡର କାର୍ଯ୍ୟକାରିଣୀ କର୍ମକର୍ତ୍ତାମାନଙ୍କ ନାଁ ଘୋଷଣା କରାଯାଇ ସମ୍ମାନିତ କରାଯାଇଥିଲା। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ସଭାପତିତ୍ୱରେ ବୈଠକରେ ନଗର ସଭାପତି ମଧୁସୂଦନ ସାହୁ, ବିଜେଡି ନେତା ସୁବ୍ରତ ଘଡ଼େଇ, କାର୍ଯ୍ୟକାରିଣୀ ସଦସ୍ୟମାନେ ଉପସ୍ଥିତ ଥିଲେ।
କଟକ ଚୌଦ୍ୱାର ସବୁବେଳେ ସବୁ କାମରେ ଆଗରେ ଥାଏ ଏବଂ ଆମର ଯେଉଁ କମିଟି, ସିଟି କମିଟି ଚୌଦ୍ୱାର କଟକର ହେଇଛି, ତାର ଆଜି କାର୍ଯ୍ୟକାରିଣୀ ଥିଲା ଏବଂ ଯେଉଁ କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଦାୟିତ୍ୱ ଦେଇଛନ୍ତି ଅକ୍ଟୋବର 2ରୁ 11 ଯାଏଁ, ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଚାଲୁଛି। ଏବଂ କମିଟିର ମେମ୍ବରମାନଙ୍କୁ ସେଥିଲାଗି ଆଜି ଶପଥ କରାଗଲା ଯେ ନବୀନ ବାବୁଙ୍କର ଯାହା ଡାକରା, ତାକୁ କେମିତି ଆମେ କାର୍ଯ୍ୟକାରୀ କରିବା।
ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଗାନ୍ଧୀ ଜୟନ୍ତୀ ଆରମ୍ଭ ହୋଇଛି, ସେ ସମ୍ପର୍କରେ ଆଜି ଆଲୋଚନା ହେଲା। ସିଟି କମିଟି, ତାର ଆମ ସଭାପତି ଅଛନ୍ତି ସମ୍ମାନ୍ୟ ମଧୁସୂଦନ ସାହୁ, ତାଙ୍କ ସମସ୍ତ ଟିମ୍ ଏଠି କିଭଳି ଭାବରେ କାର୍ଯ୍ୟକ୍ରମ କରିବେ, ସେବାର ମନୋବୃତ୍ତି ହେବ। ସମସ୍ତ ହାଇସ୍କୁଲ, ସମସ୍ତ ହସ୍ପିଟାଲ ସଫେଇ କାର୍ଯ୍ୟକ୍ରମ ଏବେ ଚାଲିଛି। ଆଉ ଟିକେ ପ୍ରେରଣା ଦିଆଗଲା ସଂଗଠନକୁ କେମିତି ତୃଣମୂଳ ସ୍ତରରେ ଆହୁରି ସୁସଂଗଠିତ କରିବା, ଯାହା ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ଅଛି ଏବଂ କରୋନା ଚାଲିଛି, କେଉଁଭଳି ଭାବରେ କାର୍ଯ୍ୟକ୍ରମ କଲେ ଠିକ୍ ହେବ, ଯାହା ଲିଡ଼ର ଆମମାନଙ୍କୁ ଡାଇରେକ୍ସନ୍ ଦେଇଛନ୍ତି, ସେଭଳି ଆଜି ଆଲୋଚନା ହେଲା। ଆଉ ଆଲୋଚନା ଅତ୍ୟନ୍ତ ଫଳପ୍ରଦ ହେଇଛି।